ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ମୁଁ ଆଜି ମାସେ ପୁରୁଣା ଗ୍ରାଇଣ୍ଡରକୁ ସଫା କରିକି ଦେଖେଇଛି। ଏହାକୁ ସଫା କରିବା ବହୁତ ସହଜରେ ବା ଇଜି ପ୍ରଣାଳୀରେ ଏହାକୁ ସଫା କରିବା। ତ ଫ୍ରେଣ୍ଡସ୍, ଦୈନନ୍ଦିନ ବହୁଳ ଜୀବନରେ କାମର ବ୍ୟସ୍ତତା ଏତେ ଥାଏ ଯେ ଗ୍ରାଇଣ୍ଡର ଗୁଡ଼ାକ ସବୁଦିନ ସଫା କରିବା ଆଦୌ ସମ୍ଭବ ନୁହଁ, ଯାହାଫଳରେ ଗ୍ରାଇଣ୍ଡର ଗୁଡ଼ିକ ରହି ରହି ଏହିପରି ଭାବରେ ତେଲ ଛିଟା ଲାଗିକି ପୁରା ଶୁଖିକି ରହିଥାଏ ଏବଂ ଏମିତି ନର୍ମାଲ ୱାଶ୍ କଲେ ଯାହାଫଳରେ ସେଗୁଡ଼ାକ ଛାଡ଼ିନଥାଏ। ତ ଫ୍ରେଣ୍ଡସ୍, ମୁଁ ଆଜି ଗୋଟେ ସିମ୍ପଲ୍ ଟ୍ରିକ୍ସ କହିବି, ଯାହାକି ୟୁଜ୍ କରିବେ ଏବଂ ଆପଣଙ୍କ ଗ୍ରାଇଣ୍ଡରକୁ ଆପଣ 10ରୁ 15 ମିନିଟ୍ ଭିତରେ ସଫା କରିନେବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତ ମୋ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦେବେ ଏବଂ ଭିଡ଼ିଓ ଗୋଟେ ଲାଇକ୍ ଦେବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ ଏଠି ଗ୍ରାଇଣ୍ଡରଟା କେମିତି ମଇଳା ହେଇକି ରହିଛି ଏବଂ ଏଇ ମାସେ ପୁରୁଣା ଗ୍ରାଇଣ୍ଡର କିଛି କାମର ବ୍ୟସ୍ତତା ଯୋଗୁଁ ଏହାକୁ ମୁଁ ସଫା କରିପାରିନି। ତ ଫ୍ରେଣ୍ଡସ୍, ଇଏ ତେଲ ଛିଟା ଲାଗିକି ପୁରା ଚିପଚିପା ହୋଇଯାଇଛି ଏବଂ ଏହି ମଇଳା ଗୁଡ଼ିକ ସହଜେ ଛାଡ଼ିବନି। ଏହାକୁ କେତେ ସଫା କଲେ ମଧ୍ୟ ଏ ତେଲ ଚିପଚିପା ଯୋଗୁଁ ଇଏ ପୁରା ଗ୍ରାଇଣ୍ଡର ସଫା ହୋଇପାରିବନି। ଏବଂ ଗ୍ରାଇଣ୍ଡର ଯେଉଁଠି ମସଲା ଗ୍ରାଇଣ୍ଡର କରୁଥିବା ଚକିଟା, ସେଇଠି ଦେଖନ୍ତୁ ମଇଳା ଲାଗି କେମିତି ମଇଳା ହେଇକି ରହିଛି। ତ ଫ୍ରେଣ୍ଡସ୍, ଏହାକୁ ସଫା କରିବା ପାଇଁ ମୋତେ ଗୋଟେ ଲିକ୍ୱିଡ଼ଟେ ବନେଇବାକୁ ପଡ଼ିବ ଏବଂ ସେ ଲିକ୍ୱିଡ଼ଟାକୁ ୟୁଜ୍ କରିକି ଆମେ ଏହି ଗ୍ରାଇଣ୍ଡରଟାକୁ ଆରାମସେ 5-10 ମିନିଟ୍ ଭିତରେ ଏହାକୁ ସଫା କରିନେବା। ତ ଫ୍ରେଣ୍ଡସ୍, ଚାଲନ୍ତୁ ସେ ଲିକ୍ୱିଡ଼ଟା ବନେଇ ନେବା। ସେ ଲିକ୍ୱିଡ଼ଟା ବନେଇବା ପୂର୍ବରୁ ଫାଷ୍ଟ କ'ଣ କରିବେ ନା, ଯେଉଁ ମେସିନ୍ ସାଇଡ଼୍ ଗୁଡ଼ାକରେ ଖାଲି ସ୍ଥାନ ଗୁଡ଼ିକ ଦେଇଛି, ତାହାକୁ ଫାଷ୍ଟ ଇୟରବଡ଼ ସାହାଯ୍ୟରେ କ୍ଲିନ୍ କରିନେବେ। କ୍ଲିନ୍ କରିସାରିଲା ପରେ ସେଥିରେ ଜରି ଅଠା ଲଗାଇଦେବେ। ଏହାକୁ ଲଗାଇବା ଦ୍ୱାରା ସେ ମେସିନ୍ ଭିତରକୁ ପାଣି ସହଜେ ପଶିବନି ଏବଂ ପାଣି ପଶିବା ଦ୍ୱାରା ମେସିନ୍ଟି ଖରାପ ହୋଇଯାଇଥାଏ। ତ ଆପଣ ଦେଖିବେ, ଗ୍ରାଇଣ୍ଡର ଯେଉଁପଟେ ଯେଉଁ ଯେଉଁ ଭାଗରେ ଫାଙ୍କା ସ୍ଥାନ ଅଛି, ସେ ସ୍ଥାନକୁ ଆଗ ଆପଣ ଇୟରବଡ଼ ସାହାଯ୍ୟରେ ସଫା କରିନେବେ। ସଫା କରିନେଇ ସାରିଲା ପରେ ଆପଣ ତାହାକୁ ଜରି ଅଠା ଦ୍ୱାରା ପୁରା ସେଫଲି ଲଗାଇଦେବେ। ପୁରା ଚାରିପଟେ ଯେଉଁ ଯେଉଁ ଜାଗା ଦେଇକି ପାଣି ଭିତରକୁ ପଶିବାକୁ ଆପଣ ଭାବୁଛନ୍ତି, ସେ ସ୍ଥାନରେ ଆପଣ ଏହାକୁ ଲଗାଇ ନେବେ। ତ ଦେଖନ୍ତୁ, ମୁଁ ଏଠି ଚାରିତଳେ ଲଗେଇ ନେଇଛି। ଚାରିତଳେ ଲଗେଇ ସାରିଲା ପରେ ଏ ସୁଇଚ୍ ସ୍ଥାନଟା ମଧ୍ୟ ପାଣି ପଶିବାର ସମ୍ଭାବନା ଥାଏ। ପାଣି ପଶିଲେ କ'ଣ କି ସେ ଭିତରେ ଥିବା ମଟରଟା ଖରାପ ହୋଇଯିବ, ମେସିନ୍ଟା ଖରାପ ହୋଇଯିବ, ଯାହାଫଳରେ ବହୁତ ନୂଆ ନେବାକୁ ପଡ଼ିଥାଏ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏମିତି ପୁରା ଅଠା ଚାରିପଟେ ବୁଲେଇ ବୁଲେଇ ଆପଣ ଲଗେଇ ନେବେ। ଟିକେ ଓସାରିଆ ଟାଇପ୍ର ଅଠା ନେବେ, ଯାହାଫଳରେ ଇଏ ସହଜେ ଲାଗିଯିବ। ଫ୍ରେଣ୍ଡସ୍, ୟାକୁ ଏଥର ସାଇଡ଼୍ କରିନିଅନ୍ତୁ। ଚାଲନ୍ତୁ, ମୁଁ ଏଠି ଆପଣଙ୍କୁ ସେ ଲିକ୍ୱିଡ଼ଟା ବନେଇକି ଦେଖାଉଛି। ତ ସେଥିପାଇଁ ଗୋଟେ ଆମକୁ ଭିନେଗାର ଦରକାର। ଏଠି ମୁଁ 4ରୁ 5 ଚାମଚ ଖଣ୍ଡେ ଭିନେଗାର ନେଇଛି। ତା ସହିତ ଆପଣ ଡିଶ୍ ୱାଶ୍ ନେବେ, ଯେକୌଣସି ଡିଶ୍ ୱାଶ୍ ନେଇପାରିବେ। ଯଦି ଡିଶ୍ ୱାଶ୍ ଆପଣଙ୍କ ପାଖରେ ନାହିଁ, ତ ଆପଣ ସର୍ଫ ମଧ୍ୟ ୟୁଜ୍ କରିପାରିବେ। ଏହାକୁ ନେଇ ଥାର୍ଡ଼ ଜିନିଷ, ଏଥିରେ ଆପଣ ବେକିଂ ପାଉଡ଼ର ମିଶାଇ ନେବେ। ଏହା ବେକିଂ ପାଉଡ଼ର ଭିନେଗାର ମିଶାଇଲେ ନା ପୁରା ସେଇ ତେଲ ଅଂଶ ବା ଚିପଚିପା ଗୁଡ଼ିକ ଆରାମସେ ପୁରା ଛଡ଼େଇଥାଏ। ତ ବେଶୀ ନେବେନି, ଅଳ୍ପ କିଛି ନେବେ, ବାସ୍ ଗୋଟେ ପିଞ୍ଚ ଖଣ୍ଡେ ନେବେ। ଦେଖନ୍ତୁ ଫ୍ରେଣ୍ଡସ୍, ମିଶିଲା ପରେ ଫେଣା ହୋଇଯାଏ। ତ କ'ଣ କରିବେ, ତାକୁ ଭଲ ଭାବରେ ମିକ୍ସ କରିନେବେ। ମିକ୍ସ କରିସାରିଲା ପରେ ଆପଣ ତାହାକୁ ଗୋଟେ ସ୍ପ୍ରେ ବୋଟଲକୁ ଟ୍ରାନ୍ସଫର୍ କରିନେବେ। ଏହିପରି ଭାବରେ ପକେଇଲେ ହେବ, କିନ୍ତୁ ଇଏ ସବୁବେଳେ ସ୍ପ୍ରେଡ଼ ହୋଇକି ଲାଗିପାରିବ ନାହିଁ। ତ ସେଥିପାଇଁ ମୁଁ ଏହାକୁ ଗୋଟେ ଯେକୌଣସି ସ୍ପ୍ରେ ବୋଟଲକୁ ନେଇଯିବେ ଏବଂ ସ୍ପ୍ରେ ବୋଟଲକୁ ନେଇକି ତାକୁ ଭଲ ଭାବରେ ଆଉ ଟିକେ ସେକ୍ କରିକି ମିଶାଇ ନେବେ। ଇଏ ଏତେ ଇଫେକ୍ଟିଭ୍ ମିଶ୍ରଣ ଯେ ଆପଣ ଏହାକୁ ଯେକୌଣସି ଚିପଚିପା ତେଲ ଜାଗାରେ ବ୍ୟବହାର କରିବେ, ଆରାମସେ ଇଜିଲି ସଫା ହୋଇଯିବ। ତ ଫ୍ରେଣ୍ଡସ୍, ଆପଣଙ୍କର ଯଦି ରୋଷେଇ କରୁଥିବା ଟାଇଲ୍ ଗୁଡ଼ାକ ଏମିତି ଚିପଚିପା ହେଇଛି, ତ ଏହି ମିଶ୍ରଣକୁ ଆପଣ ୟୁଜ୍ କରିବେ, ଦେଖିବେ ସେଇ ସ୍ଥାନ ମଧ୍ୟ ଆରାମସେ ଇଜିଲି କ୍ଲିନ୍ ହୋଇଯିବ। ତ ଫ୍ରେଣ୍ଡସ୍, ଏ ଯେଉଁ ମିଶ୍ରଣକୁ ନେଇଥିଲେ ଆପଣ ସେଇ ସ୍ପ୍ରେ ସାହାଯ୍ୟରେ ଚାରିପଟେ ଗ୍ରାଇଣ୍ଡର ପକାଇ ନେବା। ଆମେ ଏମିତି ନର୍ମାଲି ଲିକ୍ୱିଡ଼ ମଧ୍ୟ ଏମିତି ପକାଇଥିଲେ ହେଇଥାନ୍ତା, ବଟ୍ ଏମିତି ପକାଇବା ଦ୍ୱାରା ସେ ଲିକ୍ୱିଡ଼ ଜଲ୍ଦି ସରିଯିବ ଏବଂ ଆପଣଙ୍କ ସବୁ ଜାଗାରେ ମଧ୍ୟ ଲାଗିନଥାଏ। ତ ସ୍ପ୍ରେ କରିବା ଦ୍ୱାରା ଇଏ ସବୁ ଜାଗାରେ ଇକ୍ୱାଲି ଲାଗିଥାଏ ଏବଂ ସବୁ ଜାଗାରେ ଆରାମସେ ସଫା ହୋଇଯାଇଥାଏ। ତ ଫ୍ରେଣ୍ଡସ୍, ଏହି ସ୍ପ୍ରେକୁ ଆପଣ ପକାଇ ନେବେ। ତ ଇଏ ସାଙ୍ଗେ ସାଙ୍ଗେ କାମ କରିନଥାଏ। ତ 5-10 ମିନିଟ୍ ଆପଣ ଏହାକୁ ସାଇଡ଼୍ କରି ରଖିନେବେ, ତାପରେ ସଫା କରିବେ। ଦେଖିବେ ଇଏ କେମିତି ପୁରା ଆପଣଙ୍କ ଗ୍ରାଇଣ୍ଡରକୁ ଚକାଚକ କରିନେଉଛି। ତ ଫ୍ରେଣ୍ଡସ୍, ଏହି ସ୍ପ୍ରେକୁ ଆପଣ ଚାରିପଟେ ସମାନ ଭାବରେ ପକାଇ ନେବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଠି ଚାରିପଟେ ପୁରା ସମାନ ଭାବରେ ପକାଇ ନେଇଛି। ତାକୁ 10 ମିନିଟ୍ ସାଇଡ଼୍ କରିକି ରଖିନେଇଥିଲି। 10 ମିନିଟ୍ ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଆପଣ ଏଠି କ'ଣ କରିବେ ନା, ନର୍ମାଲ୍ ବ୍ରସ୍, ଯେଉଁ ବ୍ରସ୍ ଗୁଡ଼ିକ ଆପଣ ଆଦୌ ବ୍ୟବହାର କରୁନାହାନ୍ତି, ସେଇ ବ୍ରସ୍ ନେବେ। ଯଦି ସ୍କ୍ରବର୍ ସାହାଯ୍ୟରେ ମାରିବେ ନା, ଇଏ ନରମ ଜିନିଷ ତ ନଷ୍ଟ ହୋଇଯାଇଥାଏ, କିନ୍ତୁ ଯେଉଁ ସଫ୍ଟ ବାଲା ବ୍ରସ୍ ଆସୁଛି ନା, ସେଇ ବ୍ରସ୍ ଗୁଡ଼ିକୁ ଆପଣ ଆରାମସେ ଇଜିଲି ସ୍କ୍ରବ୍ କରିନେବେ। ଏହାଦ୍ୱାରା ଗ୍ରାଇଣ୍ଡର ମଧ୍ୟ କୌଣସି କ୍ଷତି ହୋଇନଥାଏ। ଅଳ୍ପ ଅଳ୍ପ ମାରି ସାରିଲା ପରେ ଆପଣ ଯେଉଁ ନର୍ମାଲ୍ ସ୍କ୍ରବର୍ ଆସୁଛି, ତାହାକୁ ମଧ୍ୟ ୟୁଜ୍ କରିପାରିବେ। ତ ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଲା, ତ ଫ୍ରେଣ୍ଡସ୍, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ଭିଡ଼ିଓକୁ ଲାଇକ୍ ଦେବେ। ଆପଣମାନେ ଭିଡ଼ିଓ ଦେଖୁଛନ୍ତି ବଟ୍ ଲାଇକ୍ କି ସବସ୍କ୍ରାଇବ୍ କରୁନାହାନ୍ତି। ପ୍ଲିଜ୍ ଫ୍ରେଣ୍ଡ, ଆପଣମାନଙ୍କ ସପୋର୍ଟର ମୋର ବହୁତ ଆବଶ୍ୟକ ଅଛି। ତ ସେଥିପାଇଁ ଆପଣମାନେ ପ୍ଲିଜ୍ ସପୋର୍ଟ କରନ୍ତୁ। ତ ଫ୍ରେଣ୍ଡସ୍, ଆପଣ ଯଦି ଏଇଟା ପରି ଟାଇପ୍ର ବ୍ରସ୍ରେ ସଫା କରିବାକୁ ଚାହୁଁନାହାନ୍ତି, ତ କ'ଣ କରିବେ ନା, ମାର୍କେଟରେ ଗ୍ରୀନ୍ କଲର୍ର ସ୍କ୍ରବର୍ ଆଭେଲେବଲ୍ ଅଛି। ଇଏ ଆରାମସେ ଏବଂ ଇଜିଲି ସଫା ହୋଇଥାଏ। ଏଥିରେ ସ୍କ୍ରବ୍ କରିବା ଦ୍ୱାରା କୌଣସି ଦାଗ କିମ୍ବା ଚିହ୍ନ ପଡ଼ିବାର ସମ୍ଭାବନା ନଥାଏ, କାରଣ ଇଏ ସଫ୍ଟ ହୋଇଥାଏ ନା, ତ ଆରାମସେ ଇଜିଲି ଇଏ ସଫା କରିନେଇଥାଏ। ତ ଆପଣ କ'ଣ କରିବେ, ତାହାକୁ ଚାରିଆଡ଼େ ଭଲ ଭାବରେ ସ୍କ୍ରବ୍ କରିନେବେ। ସ୍କ୍ରବ୍ କରିନେଲେ ଦେଖିବେ ମଇଳା ଗୁଡ଼ିକ ଆରାମସେ ସଫ୍ଟ ହୋଇକି ତେଲ ଛିଟା ଗୁଡ଼ିକ ଛାଡ଼ିଯିବ, ଯାହାଫଳରେ ମାର୍କେଟରୁ କିଣିକି ଆଣିଲା ସମୟରେ ଯେମିତି ଦେଖାଯାଉଥିଲା ଗ୍ରାଇଣ୍ଡରଟା, ସେହିପରି ଭାବରେ ଚକାଚକ ଦେଖାଯିବ ବା ନୂଆ ପରି ଦେଖାଯିବ। ତ ଫ୍ରେଣ୍ଡସ୍, ମୁଁ ଏଠି ଭଲ ଭାବରେ ସ୍କ୍ରବ୍ କରି ନେଇଛି। ସ୍କ୍ରବ୍ କରିସାରିଲା ପରେ ମୁଁ ଆପଣଙ୍କୁ ଦେଖାଉଛି ମଝି ଜାଗାଟା କେମିତି ସଫା କରିବେ। ତ ଫ୍ରେଣ୍ଡସ୍, ମୁଁ ଏଠି ସବୁ ଆଡ଼ୁ ସ୍କ୍ରବରରେ ସ୍କ୍ରବ୍ କରିନେଇଛି ଏବଂ ମଝିଟା କେମିତି ସଫା କରିବେ। ତ ଫ୍ରେଣ୍ଡସ୍, ମଝିଟା ଏମିତି ହାତ ମାରିଲେ ମଧ୍ୟ ଆଦୌ ସଫା ହୋଇନଥାଏ। ତ କ'ଣ କରିବେ, ଆପଣ ଯେଉଁ ଲିକ୍ୱିଡ଼ଟା ବନେଇଥିବେ ନା, ସେଇ ଲିକ୍ୱିଡ଼ଟା ଅଧିକ ପରିମାଣରେ ଆଉ ଟିକେ ପକାଇ ନେବେ। ପକାଇ ନେଇ ସାରିଲା ପରେ ସେ ଯେଉଁ ସଫ୍ଟ ବ୍ରସ୍ ସାହାଯ୍ୟରେ ଆପଣ ତାହାକୁ ସ୍କ୍ରବ୍ କରିନେବେ। ଦେଖିବେ ଆରାମସେ ଇଜିଲି ଚାରିତରଫ ଛାଡ଼ିକି ପୁରା ସଫା ହୋଇଯାଇଥିବ ଏବଂ ଏକ୍ସଟ୍ରା ମଇଳା ଗୁଡ଼ିକ ସେ ଆରାମସେ ସାଇଡ଼୍ ବାଟୁ ବାହାରିକି ପଳେଇବ। ତ ଫ୍ରେଣ୍ଡସ୍, ସେଇ ଗ୍ରାଇଣ୍ଡର ଗାତରେ ମଧ୍ୟ ସାଇଡ଼ରୁ ଗୋଟେ ରାସ୍ତା ଯାଇଥାଏ ମଇଳା ଗୁଡ଼ିକ ବାହାରିବା ପାଇଁ। ସେଇ ସନ୍ଧିରେ ମଇଳା ଗୁଡ଼ିକ ଥିଲେ ନା, ସିଏ ମଧ୍ୟ ଆଦୌ ସଫା ହୋଇନଥାଏ। ତ କ'ଣ କରିବେ, ଆପଣ ଇୟରବାଡ଼୍ ନେବେ ଏବଂ ସେହି ଇୟରବାଡ଼୍କୁ ଆପଣ ସେଇ ମଝିରେ ରଖିକି ଏପଟ ସେପଟ କରିନେବେ, ଯାହାଫଳରେ ମଇଳା ଗୁଡ଼ିକ ଆରାମସେ ଇଜିଲି ବାହାରି ଯାଇଥାଏ ଏବଂ ଆଉ ଯାହା ରହିଲା ଆପଣ ଉପର ଆଡ଼ୁ ଅଳ୍ପ ପାଣି ପକାଇଦେଲେ ସେ ଆରାମସେ ବାହାରି ପଡ଼ିଥାଏ। ତ ଫ୍ରେଣ୍ଡସ୍, ମୁଁ ଏଠି ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ, ସେଇ ଭିତରକୁ ଆମର ହାତ ଯାଉନି। ତ ସେଥିପାଇଁ ମୁଁ ଏଠି ଇୟରବାଡ଼୍ର ସାହାଯ୍ୟରେ ଏହାକୁ ସଫା କରିନେଇଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ। ତ ଫ୍ରେଣ୍ଡସ୍, ଆପଣ ତାପରେ ତାକୁ କେମିତି ସଫା କରିବେ? ତ ଫ୍ରେଣ୍ଡସ୍, ଆମେ ଆ ଭିତରେ ପାଣି ଯଦି ଭର୍ତ୍ତି କରିବା ନା, ତ ଗ୍ରାଇଣ୍ଡରଟା ଖରାପ ହୋଇଯିବାର ସମ୍ଭାବନା ଥାଏ। ତ କ'ଣ କରିବେ, ଗୋଟେ କପଡ଼ାକୁ ଆପଣ ଭଲ ଭାବରେ ଓଦା କରିକି ନେଇ ଆସିବେ। ତ ଏହାପରେ ଏଇ ସାଇଡ଼୍ରେ ଦେଇଥିବା ଅଠା ଗୁଡ଼ାକ, ଏଥିରେ ଆମର କିଛି କାମ ନାହିଁ, ତାହାକୁ କାଢ଼ି ନେବେ। କାଢ଼ି ନେଇକି ତାକୁ ସେମିତି ନର୍ମାଲ୍ ଓଦା କପଡ଼ାରେ ପୋଛିବେ। ଆଦୌ ତାକୁ ପାଣି ଭିତରେ ବୁଡ଼େଇବେ ନାହିଁ। ପାଣି ଭିତରେ ବୁଡ଼େଇବା ଦ୍ୱାରା ଆମର ଗ୍ରାଇଣ୍ଡର ଭିତରେ ଥିବା ମେସିନ୍ ଗୁଡ଼ାକ ଖରାପ ହୋଇଥାଏ, ମଟରଟା ଖରାପ ହୋଇଥାଏ, ଯାହାଫଳରେ ଆମର ଗ୍ରାଇଣ୍ଡର ହେବନି ଏବଂ କରେଣ୍ଟ ମାରିବାର ମଧ୍ୟ ସମ୍ଭାବନା ଥାଏ। ତ ଏହିପରି ଭାବରେ ଆପଣ ଓଦା କପଡ଼ା କରିକି ତାହାକୁ ଭଲ ଭାବରେ ପୋଛି ନେଇଯିବେ। ଓଦା କପଡ଼ା କରି ପୋଛି ନେଲେ ଇଏ ଆରାମସେ ମଇଳା ଗୁଡ଼ିକ ଛାଡ଼ିବା ସହିତ ସଫା ହୋଇଥାଏ। ତ ଦେଖନ୍ତୁ, ମଝିରେ ଆହୁରି ମଇଳା କିଛି ରହିଛି। ତ କ'ଣ କରିବେ ନା, ସେ ଯେଉଁ ଲିକ୍ୱିଡ଼ ବନେଇଥିଲା ନା, ସେ ଲିକ୍ୱିଡ଼ ପାଣିକୁ ପୁଣି ଢାଳି ନେବେ। ଢାଳି ସାରିଲା ପରେ ଦେଖିବେ ମଇଳା ଗୁଡ଼ିକ ବାହାରିକି ସେ ବାହାରେ ଆସିକି ରହିବ। ତ ଏହିପରି ଭାବରେ ଦେଖନ୍ତୁ, ମୁଁ ଲିକ୍ୱିଡ଼ରେ ଆପଣଙ୍କୁ ସଫା କରି ଦେଖାଉଛି, ମଇଳା ଗୁଡ଼ିକ ଇଜିଲି ଛାଡ଼ିଗଲା। ତ ଏହି ଲିକ୍ୱିଡ଼ ବ୍ୟବହାର କରିକି ଆପଣ ସଫା କରନ୍ତୁ ଏବଂ ଲିକ୍ୱିଡ଼ ବାହାରି ସାରିଲା ପରେ ତାକୁ ସେଇ ଓଦା କପଡ଼ାରେ ସେଇ ସେମ୍ ପ୍ରୋସେସ୍ରେ ସଫା କରିନେବେ। ଦୁଇଥର ଖଣ୍ଡେ କପଡ଼ାକୁ ଧୋଇକି ତାକୁ ସଫା କରିନେବେ ଏବଂ ଏଇ ଯେଉଁ ସାଇଡ଼୍ରେ ଯେଉଁ ଖାଲି ସ୍ଥାନ ରହିଲା, ତା ଭିତରେ ହାତ ଆଦୌ ପଶେନି। କ'ଣ କରିବେ ନା, କପଡ଼ାଟାକୁ ଏମିତି ପତଳା କରିକି ଫୋଲ୍ଡ କରିକି ସରୁରେ ସେ ଭିତରକୁ ଦେଇକି ଆପଣ ତାହାକୁ ମଧ୍ୟ ସଫା କରିନେବେ। ତ ମୁଁ ଏଠି ଦୁଇଥର ଖଣ୍ଡେ କପଡ଼ାଟାକୁ ଓଦା କରିକି ଗ୍ରାଇଣ୍ଡରଟାକୁ ପୋଛି ନେଇଛି। ପୋଛି ସାରିଲା ପରେ ଲାଷ୍ଟରେ ଆପଣ କ'ଣ କରିବେ, ଗୋଟେ ଶୁଖିଲା ଜିନିଷ ନେବେ, ଟାୱେଲ୍ ହେଉ କିମ୍ବା ଟର୍କିସ୍ ହେଉ ବା ରୁମାଲ ହେଉ, ଯେକୌଣସି ଗୋଟେ ଜିନିଷ ନେଇକି ସେ ଶୁଖିଲା ଜିନିଷଟାକୁ ଆପଣ ଆରାମସେ ପୋଛି ନେବେ। ଦେଖିବେ, ଆମେ ଓଦା କରିଥିଲେ ଯେଉଁ ସେ ମଇଳା ଗୁଡ଼ିକ ଛାଡ଼ି ଯାଇଛି, ଆଉ ଯାହା ବି କିଛି ରହିଥିବ ନା, ଏଇ ଶୁଖିଲା କପଡ଼ାରେ ପୋଛିବା ଦ୍ୱାରା ସେ ସଫା ହୋଇଯାଇଥିବ। ଏବଂ ଆପଣ ପେନ୍ଟାକୁ ମଧ୍ୟ ଭଲକି ପୋଛିଦେବେ, କାରଣ ପେନ୍ରେ ପାଣି ଲାଗିଲେ ଆମକୁ କରେଣ୍ଟ ଲାଗିବାର ସମ୍ଭାବନା ଥାଏ। ତ ଭଲ ଭାବରେ ପୋଛି ନେବେ ଏବଂ ସାଇଡ଼୍ରେ ମଧ୍ୟ ସେ ସେମ୍ ପ୍ରୋସେସ୍ରେ କପଡ଼ାଟାକୁ ଅଳ୍ପ ଟିକେ ଫୋଲ୍ଡ କରିକି ଭିତରକୁ ଏବଂ ବାହାରକୁ କରିଦେଲେ ସେ ଆରାମସେ, ଦେଖନ୍ତୁ, ଏହିପରି ଭାବରେ କରିନେବେ, ସଫା ହେଇଯିବ। ତ ଫ୍ରେଣ୍ଡସ୍, ମାର୍କେଟରୁ ଆଣିଲା ଟାଇମ୍ରେ ଯେଉଁପରି ଗ୍ରାଇଣ୍ଡରଟି ଦେଖାଯାଉଥିଲା, ଏବେ ମୁଁ ଏହାକୁ ସଫା କରିକି ଦେଖେଇଛି। ଦେଖନ୍ତୁ, ସେଇ ସେମ୍ ପ୍ରୋସେସ୍ରେ ଏବଂ ଇଜିଲି ଗ୍ରାଇଣ୍ଡରଟି ସଫା ହୋଇଯାଇଛି। ମାର୍କେଟରୁ ଆଣିଲା ଟାଇମ୍ରେ ଯେଉଁ ଟାଇପ୍ର ନୂଆ ଦେଖାଯାଉଥିଲା, ଦେଖନ୍ତୁ କେମିତି ସେହିପରି ନୂଆ ଦେଖାଯାଉଛି। ତ ଫ୍ରେଣ୍ଡସ୍, ବ୍ୟାକଗ୍ରାଉଣ୍ଡ ସାଉଣ୍ଡକୁ ଆପଣ ଇଗ୍ନୋର କରିବେ।